ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ଼ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଦିନରେ ଆପଣମାନଙ୍କୁ ଏକ ନୂଆ ଅପଡ଼େଟ୍ ଦେବାକୁ ଯାଉଛି, ଯାହାକି ସୁଭଦ୍ରା ଯୋଜନାରେ ଆମର ନୂଆ ଅପଡ଼େଟ୍ ଏକ ଆସିଯାଇଛି। ତେବେ ସେ ଅପଡ଼େଟ୍ଟି କ'ଣ ଏବଂ ତା ସହିତ ମଧ୍ୟ ଆପଣମାନଙ୍କର କିଛି ଡାଉଟ୍ ଆଲୋଚନା କରିବା। ଏବଂ ତା ସହିତ ମୁଁ କହି ରଖୁଛି, ଯେଉଁମାନେ ବି ସୁଭଦ୍ରା ଯୋଜନା ପାଇଁ ବ୍ୟସ୍ତ ହେଉଛନ୍ତି, ସେମାନେ ଆଦୌ ବ୍ୟସ୍ତ ହେବା ଦରକାର ନାହିଁ। ତେବେ ଦର୍ଶକ ବନ୍ଧୁ, ଏତିକି ଅନୁରୋଧ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ସମ୍ପୂର୍ଣ୍ଣ ଡାଉଟ୍ ଆପଣଙ୍କର ସଲ୍ଭ ହୋଇଯିବ। ତା ସହିତ ଯେଉଁ ଅପଡ଼େଟ୍ଟି ଆସିଛି, ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପୂର୍ଣ୍ଣ ଆଶା ଛାଡ଼ି ଦିଅନ୍ତୁ କି ଆପଣଙ୍କୁ ଆଉ ସୁଭଦ୍ରା ଯୋଜନାର ପଇସା ମିଳିବ କି ନାହିଁ।
अरे, कहना क्या चाहते हो?
ଏବଂ ମୁଁ କ'ଣ ପାଇଁ କହୁଛି କି ସମ୍ପୂର୍ଣ୍ଣ ଆଶା ଛାଡ଼ିଦିଅ, ତ ତାର ଉତ୍ତର ଆପଣ ଜାଣିପାରିବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ। ଦେଖନ୍ତୁ, ମୁଁ କହି ରଖୁଛି, ଆମର ସବୁଦିନ ଆପଣ ନ୍ୟୁଜ୍ରେ ଶୁଣୁଥିବେ କି ଆମର ଡେପୁଟି ସିଏମ୍ ଯିଏ ଅଛନ୍ତି ପ୍ରଭାତୀ ପରିଡ଼ା, ସିଏ ସବୁବେଳେ ଆସିକି ଲୋକକୁ ଆଶ୍ୱାସନା ଦେଉଛନ୍ତି କି ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଭ୍ରମିତ ହୁଅନ୍ତୁ ନାହିଁ, ଆପଣଙ୍କୁ ପଇସା ମିଳିବ।
ତେଣୁ ମୁଁ ପୁଣି ଥରେ କହୁଛି କି କିଛି ବି ଭ୍ରମିତ ହୁଅନ୍ତୁ ନାହିଁ। ସିଧାସଳଖ ଆକାଉଣ୍ଟକୁ ପଇସା ଯିବ। ସରକାର ଯେବେ ଦେବେ, ସେବେ ଘୋଷଣା କରିବେ।
ବଟ୍ ଏପଟେ ସେମାନେ କ'ଣ କରୁଛନ୍ତି ନା ପ୍ରତିଦିନ ରିଜେକ୍ଟ ଲିଷ୍ଟ କାଢ଼ିବାର ବ୍ୟସ୍ତ ହେଉଛନ୍ତି। ଏବଂ ତା ସହିତ ଏବେ ନୂଆ ଗୋଟେ ଲିଷ୍ଟ ଆସିଛି, କ'ଣ ନା NPCI ରିଜେକ୍ଟ ଲିଷ୍ଟ, ଯାହାକି ଏଟା ସମ୍ପୂର୍ଣ୍ଣ ମିଛ। ଲୋକଙ୍କର ସବୁ ଠିକ୍ ଅଛି, ବଟ୍ ତା'ର ଲିଷ୍ଟଟାକୁ କଢ଼ା ହୋଇଛି। ତେବେ ଯଦି ଏହି ଭିଡ଼ିଓଟି ଆପଣ ଦେଖିନ NPCI reject ଲିଷ୍ଟର, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଭିଡ଼ିଓର, ଆପଣ ଯାଇକି ଦେଖିପାରିବ କି ଆପଣଙ୍କ ନାଁ ଅଛି କି ନାହିଁ NPCI reject ଲିଷ୍ଟରେ। ଏବଂ ତା ସହିତ ନୂଆ ଅପଡ଼େଟ୍ଟି କ'ଣ ନା ଆମର ନୂଆ ଅପଡ଼େଟ୍ଟି ହେଉଛି ପୁଣି ଆପ୍ରୁଭ୍ ଲିଷ୍ଟରେ ନୂଆ ମେମ୍ବରଙ୍କ ନେମ୍ ଯୋଡ଼ି ହେଇଛି ଏବଂ ତା ସହିତ ରିଜେକ୍ଟ ଲିଷ୍ଟ ଏପଟେ ବଢ଼ିବାରେ ଲାଗିଛି। ତେବେ କୁହନ୍ତୁ, ଏପଟେ କହୁଛନ୍ତି ଯେତେ ଲୋକ ପକାଇଥିବେ ସେତେ ଲୋକ ପଇସା ପାଇବେ, ବଟ୍ ଏପଟେ କ'ଣ କରୁଛନ୍ତି? ରିଜେକ୍ଟ ଲିଷ୍ଟ ଆମର ବଢ଼ିବାରେ ଲାଗିଛି ଏବଂ NPCI ଗୋଟେ ନୂଆ ଅପଡ଼େଟ୍ ଦେଇକି ବା ନୂଆ ରିଜେକ୍ଟ ଲିଷ୍ଟ ନୂଆ କାରଣ ଦେଇକି ତାକୁ ଲୋକମାନଙ୍କର ନାଁକୁ ଯୋଡ଼ା ହେଇଛି। ତେବେ କୁହନ୍ତୁ, ଆପଣ ପଇସା ପାଇବେ କି ନାହିଁ? ଏଠି କେହି ବି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ତେଣୁ ଆପଣ ନିଜ କାମ ନିଜେ କରନ୍ତୁ ଏବଂ ଅନ୍ୟମାନଙ୍କ କଥାରେ ଭ୍ରମିତ ହୁଅନ୍ତୁ ନାହିଁ। ଯଦି ପଇସା ମିଳିଲା ମିଳିଲା, ନ ମିଳିଲେ ନାହିଁ। ତେଣୁ ଆପଣ ନିଜ କାମ ଧନ୍ଦାକୁ ଛାଡ଼ିକି ସୁଭଦ୍ରା ଯୋଜନା ପାଇଁ ଦୌଡ଼ନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ତ କହୁଛନ୍ତି ଲୋକଙ୍କୁ ବ୍ୟସ୍ତ ନ ହେବା ପାଇଁ, ଏପଟେ ରିଜେକ୍ଟ ଲିଷ୍ଟ NPCI reason ଦେଇକି ଲୋକଙ୍କୁ ବାର ବାର ଦୌଡ଼ୁଛନ୍ତି, ଲୋକଙ୍କର କାମ ବର୍ବାଦ କରୁଛନ୍ତି। ତେବେ ଆପଣ କିଛି ବି କରିବା ଦରକାର ନାହିଁ। ଆପଣଙ୍କର ଯଦି ସବୁ ଠିକ୍ ଅଛି, ତେବେ ଆପଣ ଘରେ ବସନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ କରୁଛି ତାହା ଦେଖନ୍ତୁ। ଏବଂ ଆଉ ଥରେ ମଧ୍ୟ ଏ ଭିଡ଼ିଓରେ କହିଦେଉଛି କି କିପରି ଆପଣ ଦେଖିବେ ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ଅଛି କି ନାହିଁ ଏବଂ ରିଜେକ୍ଟ ଲିଷ୍ଟରେ ନାଁ ଅଛି କି ନାହିଁ, କାରଣ ନୂଆ ମେମ୍ବର ନାମ ଯୋଡ଼ି ହେଇଛି। ଏବଂ eKYC pending ଥାଉ କି କମ୍ପ୍ଲିଟ୍ ଥାଉ, କିଛି ବି ଯାଏ ଆସେ ନାହିଁ। ଗଭର୍ଣ୍ଣମେଣ୍ଟ ଦେଖନ୍ତୁ କେତେବେଳେ କାହାକୁ ପଇସା ଦେବ, କେତେବେଳେ କାହାର ଭେରିଫାଏ କରିକି ପଇସା ଦେବ, ଏଠି କେହି ବି କିଛି କହିପାରିବେ ନାହିଁ। ତେଣୁ ଆପଣଙ୍କ ଷ୍ଟାଟସ୍ ଯାହା ବି ଥାଉ, ପଇସା ଯେତେବେଳେ ପାଇବା କଥା ପାଇବେ, ଯଦି ନ ପାଇବା କଥା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେବ ନାହିଁ। ବେଳେ ବେଳେ ରିଜେକ୍ଟ ଥିବ ବି ଷ୍ଟାଟସ୍ ଆପଣଙ୍କର, ଆପଣ ପଇସା ପାଇବେ। ତେଣୁ ବେକାର ଅଯଥାରେ କୌଣସି ଭିଡ଼ିଓ ଦେଖନ୍ତୁ ନାହିଁ, ଆପଣଙ୍କର ଷ୍ଟାଟସ୍ ଯାହା ଥିବାର ଥାଉ। ଏବଂ ଯଦି ବା କିଛି ଆପଣଙ୍କର ରିଜେକ୍ଟ ହେଇଛି ବା କିଛି ଅସୁବିଧା ହେଇଛି, ଆପଣ ଅଭିଯୋଗ ବକ୍ସରେ କମ୍ପ୍ଲେନ୍ କରିପାରିବେ, ଯାହାକି ଗୋଟେ ନୂଆ ଅପଡ଼େଟ୍ ଆସିଛି, ଦେଖାଯାଉ ତା'ର କେତେ ମାନେ ସଦୁପଯୋଗ ହେଉଛି। ତେଣୁ ଆପଣ ସେଇ ଅଭିଯୋଗ ବକ୍ସରେ ଯାଇକି କମ୍ପ୍ଲେନ୍ କରନ୍ତୁ। ତାହାର ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି କି କିପରି ଆପଣ ଅଭିଯୋଗ କରିବେ। ତେବେ ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଦେଖିବା ଆପଣ କିପରି ନିଜର ଆପ୍ରୁଭ୍ ଲିଷ୍ଟକୁ ଦେଖିବେ। ତ ପ୍ରଥମେ ତ ସବୁ ଜାଣିଥିବେ, ନିଜ କ୍ରୋମ୍ ବ୍ରାଉଜରକୁ ଯିବେ, ସୁଭଦ୍ରାଓଡ଼ିଶା.gov.in ସର୍ଚ୍ଚ କରିଦେବେ। ତ ସର୍ଚ୍ଚ କଲା ପରେ ଏପରି କିଛି ଇଣ୍ଟରଫେସ୍ ଆସିବ। ତ ମୁଁ ଏଠି ବେଶୀ କିଛି କହୁନି, ବାସ୍ ଆପଣଙ୍କୁ ଦେଖାଇ ଦେଉଛି, କାରଣ ଏହାପରେ ଗୋଟେ ମୁଁ ଭିଡ଼ିଓ ଅଲରେଡ଼ି ଦେଖାଇଥିଲି। ଚାହିଁଲେ ଆପଣଙ୍କୁ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେବି, ଆପଣ ଦେଖିଦେବେ। ତଥାପି ଆଉ ଟିକେ ଏଇଠି କହିଦେଉଛି। ତ ଏଠି କ'ଣ କରିବେ ନା ଏଇଠି ହିତାଧିକାରୀ ତାଲିକା ଏଠି ଦେଖନ୍ତୁ ଅଛି, ତ ୟାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ଦେଖନ୍ତୁ, ମୁଁ ଏଠି ୟାରି ଉପରେ କ୍ଲିକ୍ କରିଦେଉଛି। ତ ୟାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ପଳେଇ ଆସିବ ହିତାଧିକାରୀ ତାଲିକା। ଜିଲ୍ଲା ନାଁ ଚୟନ କରିଦେବେ, ବ୍ଲକ ଚୟନ କରିଦେବେ, ଜିପି ଚୟନ କରିଦେବେ ବା ୱାର୍ଡ଼ ଥିଲେ ୱାର୍ଡ଼ ଚୟନ କରିଦେବେ। ତ ମୁଁ ଏଠି ରାଣ୍ଡମଲି ଯେକୌଣସି ଜିଲ୍ଲା ଗୋଟେ ଚୟନ କରିଦେଉଛି। ଠିକ୍ ଅଛି, ମୁଁ ସବୁ ମନ ଇଚ୍ଛା କରିଦେଉଛି। ତ ଆପଣ ଯେକୌଣସି ଜିଲ୍ଲାରୁ ସେଇ ଜିଲ୍ଲା ଚୟନ କରିବେ ଏବଂ ଆପଣଙ୍କ ବ୍ଲକ ଏବଂ ଆପଣଙ୍କ ଜିପି ବା ୱାର୍ଡ଼ ଚୟନ କରିବେ। ଦେନ୍ ଚୟନ କରିସାରିଲା ପରେ ଏଠି କ'ଣ ଅଛି ନା ଦେଖନ୍ତୁ। ତ ଏଠି ଏହାରି ଉପରେ କ୍ଲିକ୍ କରିଦେବେ। ଯଦି ଇଂଲିଶରେ ଆପଣଙ୍କର ଇଣ୍ଟରଫେସ୍ ଥିବ, ତେବେ ଏଠି ଲେଖା ହେଇଥିବ ଭ୍ୟୁ। ତ ଏହାରି ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ପଳେଇ ଆସିବ ଅନୁମୋଦିତ ତାଲିକା, ପ୍ରତ୍ୟାଖ୍ୟାନ ତାଲିକା। ତ ଏଠି ଅନୁମୋଦିତ ତାଲିକା ମାନେ ଆପଣଙ୍କର ଯେଉଁଟା ଆପ୍ରୁଭ୍ ଲିଷ୍ଟ ଏବଂ ପ୍ରତ୍ୟାଖ୍ୟାନ ତାଲିକା ମାନେ ଯେଉଁଟା ଆପଣଙ୍କର ରିଜେକ୍ଟ ଲିଷ୍ଟ। ତ ଯଦି ପ୍ରତ୍ୟାଖ୍ୟାନ ତାଲିକା ଦେଖିବାକୁ ଚାହୁଁଛନ୍ତି, ତ ଏହି PDF ଉପରେ ଡାଉନଲୋଡ଼ କରିବେ ବା ଟଚ୍ କଲେ ଡାଉନଲୋଡ଼ ହେଇଯିବ ଏବଂ ଆପ୍ରୁଭ୍ ଲିଷ୍ଟ ଦେଖିବାକୁ ଚାହୁଁଥିଲେ ଏହି PDFକୁ ଡାଉନଲୋଡ଼ କରିବେ ବା ଟଚ୍ କଲେ ସେ ଡାଉନଲୋଡ଼ ହେଇଯିବ। ଦେଖନ୍ତୁ, ମୁଁ ଆପ୍ରୁଭ୍ ଲିଷ୍ଟକୁ ଡାଉନଲୋଡ଼ କରିଦେଉଛି। ଏଠି ଦେଖନ୍ତୁ, ଟଚ୍ କଲା ପରେ ସମ୍ପୂର୍ଣ୍ଣ PDFଟି ଡାଉନଲୋଡ଼ ହେଇଗଲା। ଦେନ୍ ଏଠି ଆପଣ କ'ଣ କରିବେ? ଆପଣଙ୍କର ସର୍ଚ୍ଚ ଯେଉଁ ଦେଇଛି, ସେଠି ଆପଣଙ୍କର ଆବେଦନ ପତ୍ର ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ଅଦରୱାଇଜ୍ ଆପଣଙ୍କ ନାଁ ମାରିଲେ ବି ପଳାଇ ଆସିବ। ଅଦରୱାଇଜ୍ ଆପଣ ଲିଷ୍ଟ ଯଦି ଅଳ୍ପ ଥାଏ, ଆପଣ ସ୍କ୍ରୋଲ୍ କରିକି ଏପରି ଆପଣ ଏଠି ଦେଖିପାରିବେ। ତ ଦେଖନ୍ତୁ, ଆମର ନୂଆ ଆପ୍ରୁଭ୍ ମେମ୍ବର ନେମ୍ ଯୋଡ଼ି ହେଇଛି। ଏଠି କିଛି ଲୋକ କହୁଥିବେ କି ଏଇଟା ମିଛ ଅପଡ଼େଟ୍। ଦେଖନ୍ତୁ, ମିଛ ଅପଡ଼େଟ୍ ନୁହେଁ। ଯେଉଁମାନେ ଲକ୍ଷ୍ୟ କରିଥିବେ ମେମ୍ବରଙ୍କ ନାଁ, ତ ସେମାନେ ଜାଣିପାରିଥିବେ। ତ ଆପଣ ଯାଇ ଚେକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ କୁହନ୍ତୁ, ଆପଣଙ୍କର ଆପ୍ରୁଭ୍ ଲିଷ୍ଟରେ ନାଁ ଅଛି କି ରିଜେକ୍ଟ ଲିଷ୍ଟରେ ନାଁ ଆସିଯାଇଛି। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ। କିଛି ଡାଉଟ୍ ଥିଲେ କମେଣ୍ଟ କରିବେ ଏବଂ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିବେ। ଏବଂ ଲାଷ୍ଟରେ ଗୋଟେ ମେନ୍ ଅପଡ଼େଟ୍ ଦେବାକୁ ଯାଉଛି କି କ'ଣ ନା, ଆମର ପ୍ରତ୍ୟେକ ଦିନ ଆପଣ ପ୍ରତ୍ୟେକ ଦିନ ହେଉ ବା ଆପଣ କେଉଁ ମାସରେ ହେଉ ଆପଣ ରିଚାର୍ଜ କରୁଛନ୍ତି। ତ ରିଚାର୍ଜ କଲାବେଳେ ଆପଣ ଫୋନ୍ପେ ବା ଗୁଗୁଲ୍ ପେ ବ୍ୟବହାର କରୁଛନ୍ତି। ତ ଫୋନ୍ପେ, ଗୁଗୁଲ୍ ପେ ଯେତେବେଳେ ବ୍ୟବହାର କରୁଛନ୍ତି, ଆପଣ କ'ଣ କରୁଛନ୍ତି ନା ଡାଇରେକ୍ଟ ସେଠୁ ରିଚାର୍ଜ କରୁଛନ୍ତି ଏବଂ ଆପଣଙ୍କର ପଇସା କଟିଯାଉଛି। ତ ଆପଣ ରିଚାର୍ଜ ମନେକର 249 ଟଙ୍କା କଲେ, ତ କ'ଣ ଫୋନ୍ପେ, ଗୁଗୁଲ୍ ପେରେ 249 ଟଙ୍କା କଟୁଛି କି? ଏକ୍ସଟ୍ରା କେତେ ଟଙ୍କା କଟୁଛି? 3ରୁ 4 ଟଙ୍କା ଏକ୍ସଟ୍ରା କଟୁଛି। ତ ମୁଁ ଆପଣଙ୍କୁ ଗୋଟେ ଉପାୟ ଦେଉଛି ବା ଆପଣ ଯେଉଁମାନେ ଚାହୁଁଛନ୍ତି ମୋ ସହିତ ଯୋଡ଼ି ହେବାକୁ ବା ଯୋଡ଼ି ହେଇକି କିଛି ଇନକମ୍ କରିବା ପାଇଁ, ତ ସେମାନଙ୍କୁ ଗୋଟେ ID ଫ୍ରିରେ ଦେବି। ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଦେବ ପର୍ସନାଲି ଏବଂ ମୁଁ ସେଠି ଆପଣଙ୍କୁ ପ୍ରୋସେସ୍ ବତାଇଦେବି। ମୋ ଦୁଇ ତିନି ଜଣ ଲୋକ ମଧ୍ୟ ନେଇସାରିଲେଣି। ତ ସେଠି ଆପଣ ଯେତେବେଳେ ରିଚାର୍ଜ କରିବେ ଅନ୍ୟମାନଙ୍କୁ, ଆପଣଙ୍କ 3-4 ଟଙ୍କା ଏକ୍ସଟ୍ରା କଟିବ ନାହିଁ ଏବଂ ଏକ୍ସଟ୍ରା ଆପଣ କମିଶନ 5ରୁ 6 ଟଙ୍କା ପାଇପାରିବେ। ତ ଦିନକୁ ଆପଣଙ୍କର ବଞ୍ଚିଲା କେତେ? 8ରୁ 9 ଟଙ୍କା, ଯଦି ଆପଣ ପ୍ରତିଦିନ ରିଚାର୍ଜ କରୁଥାନ୍ତି ବା ଆପଣ ମାସିକ ବି ଯଦି ନିଜର ମୋବାଇଲ ରିଚାର୍ଜ କରୁଛନ୍ତି, 8-9 ଟଙ୍କା ଆପଣ ସେଭିଂ କରିପାରିବେ। ଦେଖନ୍ତୁ, ମୁଁ କ'ଣ ପାଇଁ କହୁଛି, ଆପଣ କହିବେ ଟଙ୍କେ 2 ଟଙ୍କା କିଛି ଫରକ ପଡ଼ୁନି। ଦେଖନ୍ତୁ, ଆପଣ ପିଲାଦିନ କଥା ମନେ ଥିବ, ଟଙ୍କାଟେ ପାଇଁ ଆପଣ କେତେ ମାଡ଼ ଗାଳି ଖାଇଥିବେ ଏବଂ ସେ ଟଙ୍କାଟେ ପାଇଲେ ମାନେ ଆପଣଙ୍କର ମନ କେତେ ଆନନ୍ଦ ହେଉଥିବ ବା ଖୁସିରେ ଭରି ପଡ଼ୁଥିବ। ତ ମୁଁ ସେଥିପାଇଁ ହିଁ କହୁଛି, ଟଙ୍କାଟେ ହିଁ ମୂଲ୍ୟବାନ। ଆପଣ ଯଦି ଦିନକୁ ଟଙ୍କାଟେ ଇନକମ୍ କଲେ, ଆପଣ ମାସରେ 30 ଟଙ୍କା ଏବଂ ଦିନକୁ 9 ଟଙ୍କା ଯଦି ଗୋଟେ ଗୋଟେ ରିଚାର୍ଜ କଲେ, ମାସରେ 30ଟା ରିଚାର୍ଜ କଲେ ଏଠି 270 ଟଙ୍କା ହେଲାଣି। ତ ଯାହାର ବି ଇଚ୍ଛା ଅଛି, ବିଶ୍ୱାସ ଅଛି, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରିଦେବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ହେଲ୍ପ କରିବି। ଏବଂ ଏଇଟା ଜେନୁଇନ୍, ଯାହାକି ଯେଉଁ ମୋବାଇଲ ଦୋକାନମାନଙ୍କରେ ଡେମୋରେ ଆପଣଙ୍କୁ ରିଚାର୍ଜ କରୁଛନ୍ତି, ତ ସେଠି ଆପଣ ଭାବୁଥିବେ କି ସେମାନେ ପଇସା ତାଙ୍କର ଏକ୍ସଟ୍ରା କଟୁଛି, ବଟ୍ ଆମର ଯେତିକି ଦେଉଛୁ ସେମାନେ ସେତିକି ଏମିତି ରଖୁଛନ୍ତି, ତାଙ୍କର କମିଶନ୍ ମିଳୁଛି। ତ ଆପଣ ବି କମିଶନ୍ କମେଇ ପାରିବେ ବା ପଇସା ଇନକମ୍ କରିପାରିବେ। ତ ଇଚ୍ଛା ଥିଲେ କମେଣ୍ଟ କରିବେ ବା ଇନଷ୍ଟାଗ୍ରାମରେ ଫଲୋ କରିକି ମେସେଜ୍ କରିବେ। ରହିଲି, ଜୟ ଜଗନ୍ନାଥ।